ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଭାରତର ମ୍ୟାଚ୍ ଦୁବାଇରେ ଆୟୋଜନ କରିବାକୁ ଆଇସିସିକୁ ଅନୁରୋଧ କରିବ ବିସିସିଆଇ। ଆସନ୍ତା ବର୍ଷ ପାକିସ୍ତାନରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ତେବେ ମ୍ୟାଚ୍ ଖେଳିବାକୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ଭାରତର ମ୍ୟାଚ୍କୁ ପାକିସ୍ତାନରେ ନ କରି ଦୁବାଇରେ ଆୟୋଜନ କରିବା ଲାଗି ଆଇସିସିକୁ ପ୍ରସ୍ତାବ ଦେବ ବିସିସିଆଇ। ଗତବର୍ଷ ପାକିସ୍ତାନରେ ଆୟୋଜିତ ଏସିଆ କପ୍ ଖେଳିବାକୁ ମଧ୍ୟ ଭାରତ ଯାଇନଥିଲା। ଭାରତର ମ୍ୟାଚ୍ ସବୁ ଶ୍ରୀଲଙ୍କାରେ ଖେଳାଯାଇଥିଲା। ଯାହା ଖବର ରହୁଛି, ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଯିବ ନାହିଁ ପାକିସ୍ତାନ। ଆସନ୍ତା ବର୍ଷ ପାକିସ୍ତାନରେ ଯେଉଁ ମ୍ୟାଚ୍ ଖେଳାଯିବାକୁ ରହିଛି, ଭାରତର ମ୍ୟାଚ୍ ଦୁବାଇରେ ଆୟୋଜନ କରିବାକୁ ଆଇସିସିକୁ ଅନୁରୋଧ କରିବ ବିସିସିଆଇ। ଆସନ୍ତା ବର୍ଷ ପାକିସ୍ତାନରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ତେବେ ମ୍ୟାଚ୍ ଖେଳିବାକୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ଭାରତର ମ୍ୟାଚ୍କୁ ପାକିସ୍ତାନରେ ନ କରି ଦୁବାଇରେ ଆୟୋଜନ କରିବା ପାଇଁ ଆଇସିସିକୁ ପ୍ରସ୍ତାବ ଦେବ ବିସିସିଆଇ। ଗତବର୍ଷ ପାକିସ୍ତାନରେ ଆୟୋଜିତ ଏସିଆ କପ୍ ଖେଳିବାକୁ ମଧ୍ୟ ଭାରତ ଯାଇନଥିଲା। ଭାରତର ମ୍ୟାଚ୍ ସବୁ ଶ୍ରୀଲଙ୍କାରେ ଖେଳାଯାଇଥିଲା। ତେଣୁକରି ଏଥର ଅନୁରୋଧ ନିହାତି ଭାବରେ କରାଯିବ ଯେ ଦୁବାଇରେ ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କେମିତି ଦେଖୁଛନ୍ତି, ଚଳିତ ଥର ଯେଉଁଭଳି ମ୍ୟାଚ୍ ପାକିସ୍ତାନ ସହିତ ଖେଳି ନଥିଲା, ଏଥର ମଧ୍ୟ ଆୟୋଜକ ଚାହୁଁଛନ୍ତି ଯେ ଆଇସିସିକୁ ଅନୁରୋଧ କରିବାକୁ ଯେ ଦୁବାଇରେ ମ୍ୟାଚ୍ ହେବ, କେମିତି ଦେଖୁଛନ୍ତି?
ନାଇଁ, ଆୟୋଜକ ନୁହନ୍ତି, ଆମେ ବିସିସିଆଇ କରିପାରେ ବୋଲି ଚର୍ଚ୍ଚା ହେଉଛି। ଆୟୋଜକ ତ ପାକିସ୍ତାନ କ୍ରିକେଟ ବୋର୍ଡ, ଯିଏକି ଅନେକ ଦିନ ପରେ ଏକ ବଡ ବିଶ୍ୱସ୍ତରୀୟ ଆଇସିସି ପ୍ରତିଯୋଗିତା ଆୟୋଜନ ଭାର ପାଇଛନ୍ତି। ଏବଂ ମନରେ ଗୋଟେ ଆଶା ଥିଲା ଏଇ ଚର୍ଚ୍ଚା ଆସିବା ପୂର୍ବ ପର୍ଯ୍ୟନ୍ତ ଯେ ଯେହେତୁ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତର ସବୁତକ ମ୍ୟାଚ ଲାହୋରରେ କରିବା ପାଇଁ ସ୍ଥିର କରିସାରିଛନ୍ତି ଏବଂ ଭାରତ ଯଦି ସେମିଫାଇନାଲକୁ ଉଠେ ବା ଫାଇନାଲକୁ ଉଠେ, ତାହେଲେ ସେ ମ୍ୟାଚ ମଧ୍ୟ ଲାହୋରରେ ଖେଳାଯିବା ପାଇଁ ଘୋଷଣା ମଧ୍ୟ ପିସିବି କରିସାରିଛି। ଏଭଳି ଇଏରେ ଆପଣ ଦେଖନ୍ତୁ, କାହିଁକି ଲାହୋର ବାଛିଲେ ଯେ ଅନ୍ୟ କରାଚି ହଉ ବା ଅନ୍ୟ ରାୱଲପିଣ୍ଡି, ଅନ୍ୟାନ୍ୟ ଜାଗାକୁ ହୁଏତ ବା ପେଶୱାରକୁ ହୁଏତ ଭାରତୀୟ ଦଳ ସୁରକ୍ଷା ଦୃଷ୍ଟିକୋଣରୁ ମନା କରିପାରନ୍ତି ବୋଲି ଆଶଙ୍କା ପିସିବି କରୁଥିଲା। ସେମାନେ ଲାହୋରରେ ରଖିଲେ ଏଇଥିପାଇଁ ଯେ ଅମୃତସରରେ ରହିକି ମଧ୍ୟ ଅମୃତସରରୁ ବସରେ ୱାଘା ଅଟାରୀ ବର୍ଡର ଦେଇକି ଭାରତୀୟ ଦଳ ଯାଇପାରିବେ ଏବଂ ଅଳ୍ପ ସମୟ ଭିତରେ ଲାହୋରରେ ପହଞ୍ଚି ପାରିବେ। ଭାରତ ପାଇଁ ସୁରକ୍ଷିତ ହବ ଲାହୋର ବୋଲି ଏ ଅନୁମାନ କରାଯାଇକି ରଖାଯାଇଥିଲା ଯେ ସବୁତକ ମ୍ୟାଚ ଭାରତର ଲାହୋରରେ। କିନ୍ତୁ ମୁଁ ଭାବିବି ଯେ ବର୍ତ୍ତମାନ ଯୋଉ ବଦଳିଥିବା ପରିସ୍ଥିତିରେ ଯୋଉ ଚର୍ଚ୍ଚା ଉଠିଛି ଏବଂ ତା ସହିତ ଜମ୍ମୁ ଓ କାଶ୍ମୀରରେ ଯେପରି ଭାବରେ ଆତଙ୍କବାଦୀ ହମଲା ବଢିଛି ବିଗତ କିଛି ସପ୍ତାହ ଭିତରେ, ମୁଁ ସେଇଥିପାଇଁ ଆଶଙ୍କା କରୁଛି ଯେ ଭାରତ ସରକାର କେବେ ବି କ୍ରିକେଟ ଦଳକୁ ଅନୁମତି ଦେବେ ନାହିଁ ପାକିସ୍ତାନରେ ଯାଇ ଖେଳିବା ପାଇଁ। ତେଣୁ ଏକ ହାଇବ୍ରିଡ ମଡେଲ, ସେ ହାଇବ୍ରିଡ ମଡେଲରେ ଏଇ ପ୍ରତିଯୋଗିତା ହବାର 99% ମୋର ଅନୁମାନ। ଗତ ଥର ଯେହେତୁ ଆମେ ଏସିଆ କପର ମ୍ୟାଚ ଗୁଡିକ ଖେଳିଥିଲେ ଶ୍ରୀଲଙ୍କାରେ, ମୁଁ କାହିଁ ଭାବୁଛି ଏଥର
ଦୁବାଇ କେତେ ଫେଭରେବଲ ହେବ? କାରଣ ଆଇସିସି କୁ ଯଦି ପ୍ରସ୍ତାବ ବିସିସିଆଇ ଦେଉଛି ଦୁବାଇରେ ମ୍ୟାଚ୍ ଆୟୋଜନ କରିବା ପାଇଁ, କେତେ କଣ୍ଡିସନ ଫେଭରେବଲ ହେବ?
ଦୁବାଇ ନୁହେଁ, ୟୁଏଇ ର ମୋନିକା ଯୋଉ ତିନୋଟି ବଡ ସେଣ୍ଟର ରହିଛି, ଆବୁଧାବି ଅଛି, ଦୁବାଇ ଅଛି, ସାରଜା ଅଛି, ସେଠି ମଧ୍ୟ ମ୍ୟାଚ ହେଇପାରେ। ଭାରତ ଯଦି ଖେଳିଲେ ତ ଭାରତ ଏକାଧିକ ମ୍ୟାଚ ଖେଳିବ। ତେଣୁ ଦୁବାଇରେ ହେଇପାରେ, ଆବୁଧାବିରେ ହେଇପାରେ, ସାରଜାରେ ହେଇପାରେ, ୟୁଏଇ ର କୌଣସି ଜାଗାରେ ହେଇପାରିବ। ଦୁବାଇ ଭାରତୀୟ ବଂଶୋଦ୍ଭବଙ୍କର ସଂଖ୍ୟା ଅଧିକ ଯେହେତୁ, ସେଠି ମଧ୍ୟ ଷ୍ଟାଡିୟମ ଭର୍ତ୍ତି ହବ। ତେଣୁ ଏଇ ହାଇବ୍ରିଡ ର ମଡେଲ ଇଏ ଦେଖିବାର କଥା ଯେ ବିସିସିଆଇ ଆନୁଷ୍ଠାନିକ ଭାବେ କେବେ ଅନୁରୋଧ କରୁଛି ଆଇସିସି କୁ ଏବଂ ଆଇସିସି ର ପ୍ରତିକ୍ରିୟା କଣ ରହୁଛି। କାରଣ ପାକିସ୍ତାନ କ୍ରିକେଟ ବୋର୍ଡକୁ ଯେତେବେଳେ ଭାରତୀୟ ଦଳ ଏଇ ପ୍ରତିଯୋଗିତା ପାଇଁ ଦିଆଗଲା, ଇଏ ବିଶ୍ୱସ୍ତରୀୟ ପ୍ରତିଯୋଗିତା, ବିଶ୍ୱସ୍ତରୀୟ ପ୍ରତିଯୋଗିତା ବେଳେ ଆପଣଙ୍କୁ ଆସିକି ଖେଳିବାକୁ ପଡେ। ପାକିସ୍ତାନ ଦଳ ଆପଣ ଦେଖିଛନ୍ତି ଗତ ବର୍ଷ ଦିନିକିଆ ବିଶ୍ୱକପରେ ଭାରତକୁ ଆସିକି ମ୍ୟାଚ ଖେଳିଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଇସିସି ର କଣ ମଧ୍ୟ ଭୂମିକା ଏଠାରେ ରହୁଛି ଏବଂ ପିସିବି କେତେ ରାଜି ହଉଛି ହାଇବ୍ରିଡରେ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ମୁଁ କହିବି ଯେ ଭାରତ ହାଇବ୍ରିଡରେ ଖେଳିବା ଏକ ପ୍ରକାରର ନିଶ୍ଚିତ। କାରଣ ଭାରତ ଯୋଉ ମାହୋଲ ହେଇଛି ବର୍ତ୍ତମାନ ଆତଙ୍କବାଦୀ ଧାରାକୁ ନେଇ, କେବେ ବି ଭାରତୀୟ କ୍ରିକେଟ ଦଳ କେନ୍ଦ୍ର ସରକାର ଅନୁମତି ଦେବେ ନାହିଁ ପାକିସ୍ତାନରେ ଯାଇକି ଚାମ୍ପିୟନ୍ସ ଟ୍ରଫି ଖେଳିବା ସକାଶେ। ତେଣୁ ବର୍ତ୍ତମାନ ଦେଖିବା କଥା ଆଇସିସି ର କୋର୍ଟକୁ ବଲ୍ କେବେ ରଖୁଛି ଆଇସିସି
ଫେଭରେବଲ ହେଉଛି। କାରଣ ଆମେ ଯଦି ନଜର ପକେଇବା, ଏସିଆ କପ୍ ଖେଳିବାକୁ ବି ଭାରତ ଯାଇନଥିଲା। ତେଣୁ ଏଥର ମଧ୍ୟ କ'ଣ ନିଷ୍ପତ୍ତି ଆଇସିସି ଗ୍ରହଣ କରୁଛନ୍ତି, ବିସିସିଆଇ ଯେଉଁ ପ୍ରସ୍ତାବ ରଖୁଛନ୍ତି ତାକୁ କେତେ ଦୂର ଆଇସିସି ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ତା ଉପରେ ନଜର ରହିବ। ସମ୍ବିତ ବାବୁ।
ନିଶ୍ଚିତ ଭାବେ ନଜର ରହିବ, କିନ୍ତୁ ଭାରତ ଯଦି ଅଡି ବସେ, ଭାରତ ଯଦି ନ ଯାଏ ବା ଭାରତ କେନ୍ଦ୍ର ସରକାର ଯଦି ଅନୁମତି ନ ଦିଅନ୍ତି, ତାହେଲେ ଆଇସିସି କୁ ମାନିବାକୁ ହିଁ ପଡିବ। କଣ ପାଇଁ? ଦୁଇଟି ବଡ କାରଣ। ପ୍ରଥମ କାରଣ ହଉଛି କୌଣସି ବ୍ରଡକାଷ୍ଟର, ଯୋଉମାନେ ଚାମ୍ପିୟନ୍ସ ଟ୍ରଫିର ଯୋଉମାନେ ଅଫିସିଆଲ ବ୍ରଡକାଷ୍ଟର, ସେମାନେ କେବେ ବି ଚାହିଁବେ ନାହିଁ ବିନା ଭାରତରେ ପ୍ରତିଯୋଗିତା ହଉ ବୋଲି, ସେମାନେ କେବେ ବି ଚାହିଁବେ ନାହିଁ। ଏକ କାରଣ ଭାରତ ଖେଳୁଥିବା ମ୍ୟାଚ ଗୁଡିକର ଯୋଉ ପ୍ରକାରର ଟେଲିଭିଜନରେ ଦର୍ଶକଙ୍କ ସଂଖ୍ୟା ସାରା ବିଶ୍ୱରେ ବଢେ, ସେ ଦୃଷ୍ଟିକୋଣରୁ ଏବଂ ଯେହେତୁ ଟି20 ବିଶ୍ୱକପରେ ଭାରତ ଚାମ୍ପିୟନ ହେଇଛି, ତେଣୁ ଏଇ ସବୁ ପରିବେଶକୁ ନେଇକି ଭାରତ ଯଦି ନ ସାମିଲ ହୁଏ ଚାମ୍ପିୟନ୍ସ ଟ୍ରଫିରେ, ତାହେଲେ ଚାମ୍ପିୟନ୍ସ ଟ୍ରଫି ହବା ଏକ ପ୍ରକାର ଅସମ୍ଭବ। ଏକ। ଦ୍ୱିତୀୟରେ ଆଇସିସି ଯେତେ ଅର୍ଥ ଆୟୋଜନ ପାଉଛି, ଅର୍ଥ ରୋଜଗାର କରୁଛି ସ୍ପନ୍ସର ମାନଙ୍କ ଠାରୁ, ସେ ସବୁ ସ୍ପନ୍ସର ପାଖାପାଖି 90-99 ଭାଗ କମ୍ପାନୀ ହେଉଛନ୍ତି ଭାରତୀୟ କମ୍ପାନୀ। ତେଣୁ ଭାରତ ନ ଖେଳୁଥିବା ଅବସ୍ଥାରେ ଚାମ୍ପିୟନ୍ସ ଟ୍ରଫିରେ ସେ କମ୍ପାନୀ ଗୁଡିକ ପାଇଁ ମଧ୍ୟ ବିଜ୍ଞାପନ ଦବା ଟିକେ କଷ୍ଟକର ହୋଇପଡିବ। ତେଣୁ ସେତେ ସଂଖ୍ୟାରେ ମଧ୍ୟ ବିଜ୍ଞାପନ ଆସିବ ନାହିଁ।
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।